ଆଜି ଆମେ ପୁରା ଢାବା ଷ୍ଟାଇଲର ଅଣ୍ଡା ମସଲା ବନେଇବା। ଏଇ ଅଣ୍ଡା ମସଲା କରିବା ପାଇଁ ମୁଁ କିଛି ବି ଏକ୍ସଟ୍ରା ଜିନିଷ ୟୁଜ୍ କରିନି। ଘରେ ଥିବା ଜିନିଷରେ ଅତି ସହଜ ପ୍ରୋସେସ୍ରେ ଆକୁ ମୁଁ ବନେଇଛି। ଆଶା କରୁଛି ଆଜିର ଏ ରେସିପିଟି ଅଣ୍ଡା ଖାଇବାକୁ ଭଲ ପାଉଥିବା ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇ ଟିକେ ଗୋଳେଇ ଭାଜି ନେବା। ଅଦା ଆଉ ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପିଆଜ ପକାଇବା। ତ ଏଠି ମୁଁ ଗୋଟେ ପିଆଜ କାଟିକି ଦେଉଛି। ଏଠି ମୁଁ 4ଟା ଅଣ୍ଡା ପାଇଁ ଯେତିକି ମସଲା ଦରକାର ସେଇ ହିସାବରେ ପିଆଜ, ରସୁଣ ଆଉ ଅଦା ନେଇଛି। ଆପଣ ଯଦି ଅଧିକା କିମ୍ବା କମ୍ ଅଣ୍ଡା ନେଉଥିବେ, ସେଇ ହିସାବରେ ପିଆଜ ଆଉ ରସୁଣର ପରିମାଣକୁ କମ୍ ବେଶୀ କରିବେ। ତ ପିଆଜ ଆମର ଭାଜି ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ଟମାଟରକୁ କାଟିକି ଦେଇଛି। ଟମାଟର ନରମ ହେବା ପାଇଁ ଏଥିରେ ଲୁଣ ଦେଇଦେବା। ଏଠି ମୁଁ ଏକାବେଳେ ମସଲା ପାଇଁ ଯେତିକି ଲୁଣ ଦରକାର ଦେଇଦେଉଛି। ଆପଣ ଚାହିଁଲେ ଏଠି ଟମାଟର ନରମ ହେବା ପାଇଁ ଅଳ୍ପ ଲୁଣ ଦେଇ ପରେ ମଧ୍ୟ ଲୁଣ ଦେଇପାରିବେ। ତ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ଟମାଟରକୁ ନରମ ହେବାକୁ ଛାଡ଼ିବା। କିଛି ସମୟ କଭର୍ କରି ଭାଜିଲା ପରେ ଏଠି ଆମର ଟମାଟର ଦେଖନ୍ତୁ ଭଲ ଭାବେ ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରି ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆର ପେଷ୍ଟ ବନେଇବା। ତାପରେ ଏଠି ମୁଁ 4ଟା ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବା। ତା ଦ୍ୱାରା ଅଣ୍ଡା ଯେତେବେଳେ ଆମେ ଭାଜିବା ସେଇଟା ଉପରକୁ ଛିଟକିବନି ଆଉ ଆ ଭିତରକୁ ମସଲା ମଧ୍ୟ ଯାଇପାରିବ। ତ ଅଣ୍ଡାକୁ ଏମିତି ଟିକେ ଟିକେ କାଟିଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ନେବା। ଆ ଦ୍ୱାରା କଲର୍ ବହୁତ ଭଲ ଆସିବ ଅଣ୍ଡା ଭାଜିଲା ବେଳେ। ତ ଏବେ ଆମେ ଅଣ୍ଡାକୁ ଭାଜିବା। ସେଥିପାଇଁ ସେଇ ସମାନ ପ୍ୟାନ୍ରେ 1 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଅଣ୍ଡା ଦେଇଦେବା ଆଉ ଗୋଳେଇ ଉପରୁ ଟିକେ ନାଲି ହେବା ଯାଏ ଆକୁ ଆମେ ଭାଜିବା। ଅଣ୍ଡା ଏଠି ଆମର ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ଏଠି ଆମର ପିଆଜ ଆଉ ଟମାଟର ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପେଷ୍ଟ ବନେଇବା। ଟମାଟର ଆଉ ପିଆଜର ପେଷ୍ଟ ରେଡ଼ି ହେଇଗଲା। ଏବେ ଶୁଖିଲା ମସଲାକୁ ଗୋଟେ ଜାଗାରେ ଗୋଳେଇ ନେବା। ତ ଏଠି ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, 1 ଛୋଟ ଚାମଚ ଚିକେନ୍ ମସଲା ଆଉ ତା ସହିତ 1 ଚାମଚ କସୁରୀ ମେଥି। ଏବେ ଏଥିରେ ଅଳ୍ପ ପାଣି ଦେଇ ଗୋଳେଇ ମିଶାଇ ନେବା। ମସଲାକୁ ଯେହେତୁ ଆମେ ଡାଇରେକ୍ଟ ତେଲରେ ଦେବା, ତ ଏତେ ସାରା ମସଲା ଏକାବେଳେ ଦେଲେ ପୋଡ଼ି ଯାଇପାରେ। ସେଥିପାଇଁ ଏମିତି ପାଣିରେ ଗୋଳେଇକି ଦେଲେ ସେଇଟା କରିବା ପାଇଁ ଟିକେ ସୁବିଧା ହେବ। ତ ଏଠି ମୁଁ ମସଲା ସବୁକୁ ଗୋଳେଇ ନେଇଛି। ଏପଟେ ଆମର ଅଣ୍ଡା ମଧ୍ୟ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଅଣ୍ଡା ସବୁକୁ କାଢ଼ି ସାରିଲା ପରେ ସେଇ ସମାନ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇ ଗରମ କରିଦେବା। ତାପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଅଧା ଚାମଚ ଜିରା। ଏସବୁକୁ ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ ଯେଉଁ ଗୁଣ୍ଡ ମସଲା ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ସବୁ ଜିନିଷକୁ ଭଲ ଭାବେ ମିଶାଇବା। ମସଲା ସବୁକୁ ଗୋଳେଇ ମିଶାଇ ସାରିଲା ପରେ ସେଥିରେ ପିଆଜ ଆଉ ଟମାଟର ପେଷ୍ଟ ଦେବା। ମସଲା ତଳେ ନ ଲାଗିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମସଲାକୁ କିଛି ସମୟ କଷିବା, ଯେପର୍ଯ୍ୟନ୍ତ ମସଲା ଭଲ ଭାବେ ଶୁଖିଲା ହେଇ ସେଥିରୁ ତେଲ ଦେଖା ନଯାଇଛି। ତ କଭର୍ କରି ମସଲାକୁ କିଛି ସମୟ କଷିଲା ପରେ ଏଠି ଦେଖନ୍ତୁ ମସଲା ଭଲ ଭାବେ ଶୁଖିଲା ହେଇ କଷି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ଏଥିରେ ପାଣି ଦେବା। ଏଠି ମୁଁ ଗରମ ପାଣି ଦେଉଛି। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହାନ୍ତି ସେଇ ହିସାବରେ ଏଥିରେ ପାଣି ଦେଇ ଗୋଳେଇଲା ପରେ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ଝୋଳ ଏଠି ଭଲ ଭାବେ ଫୁଟିଲା ପରେ ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ତାପରେ ଏଥିରେ ଅଧା ଚାମଚ ଗରମ ମସଲା ଦେଇ ହାଲକା ଗୋଳେଇ ମିଶାଇ ନେବା ଆଉ ତାପରେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମର ଅଣ୍ଡା ମସଲା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି।
ଗ୍ରେଭି ମଧ୍ୟ ଏଠି ପୁରା ପରଫେକ୍ଟ ଅଛି, ଆପଣ ଦେଖିପାରୁଥିବେ। ଆକୁ ଆପଣ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବେ। ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଏମିତି କମ୍ ସମୟରେ ଘରେ ଥିବା ଜିନିଷ ୟୁଜ୍ କରି ଆପଣ ହୋଟେଲ୍ ପରି ଅଣ୍ଡା ମସଲା ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।